ମା ଭଉଣୀଏ ଶୁଣଲ ବୋଲି ହୁଟି, ରୋଗ କରୋନା ଦାଉର ଗୁଣଲ ବୋଲି ହୁଟି। କୁଆଡ଼ୁ ଆସିଲା କରୋନା, ଲୋକ ହୋଇଲେ ବାଟବଣା, ଖାଇବାକୁ ନ ପାଇଲେ ବୋଲି ହୁଟି, ଭୋକ ଉପାସରେ ରହିଲେ ବୋଲି ହୁଟି। ଚାଇନା ପୋକଜୋକ ଖାଇଲା, ରୋଗକୁ ଡାକି ଆଣିଲା, ସମସ୍ତେ ହୋଇଲେ ଛାନିଆ ବୋଲି ହୁଟି, ମନରେ ଲାଗିଗଲା ନିଆଁ ବୋଲି ହୁଟି। ମୋଦି ଓ ନବୀନ ସରକାର ବସିଣ କରିଲେ ବିଚାର, କେ କରିବ ଔଷଧ ବାହାର ବୋଲି ହୁଟି, ରଖ ହେ କଳା ଠାକୁର ବୋଲି ହୁଟି। ଆମେରିକାର ଡକ୍ଟର ତା ପାଖରେ ନାହିଁ ଉତ୍ତର, ମନ ହୁଅଇ ତା ଅସ୍ଥିର ବୋଲି ହୁଟି, ରୋଗ ବଢ଼ି ଚାଲେ ଅପାର ବୋଲି ହୁଟି। ଡାକ୍ତରଙ୍କ ଚିନ୍ତା ବଢ଼ିଛି, ଆଖିରୁ ତ ନିଦ ହଜିଛି, କେମିତି ବାହାରିବ ଔଷଧ ବୋଲି ହୁଟି, ରାଜ୍ୟକୁ ନ ଆସୁ ବିପଦ ବୋଲି ହୁଟି। କରୋନାର ଭୟ କୋକୟା, ଯେସନେ ବିସ୍ତାର ଇକାୟା, ରାଜ୍ୟ ରାଜ୍ୟ ମାଡ଼ି ଚାଲିଛି ବୋଲି ହୁଟି, ତାହା ଶୁଣି ଡର ଲାଗୁଛି ବୋଲି ହୁଟି। କାହାର ସ୍ୱାମୀ ବାପ ଭାଇ ରହୁଥିଲେ ବିଦେଶେ ଯାଇ, ଡହଳ ବିକଳ ହୋଇଣ ବୋଲି ହୁଟି, ଖାଇବାକୁ ନ ପାଇଣ ବୋଲି ହୁଟି। ଆକୁଳ ବିକଳ ହୋଇ ବାଟରେ ଆସୁଥିଲେ ଧାଇଁ, ପୋଲିସ ପଛେ ଗୋଡ଼ାଇଲା ବୋଲି ହୁଟି, ଅନେକ ମାଡ଼ ସେ ମାଇଲା ବୋଲି ହୁଟି। ଲୋକେ ହୋଇଲେ ଆତଙ୍କିତ, ଡାକିଲେ ରଖ ଜଗନ୍ନାଥ, ହୋଇଲୁ ଆମ୍ଭେ ଅନାଥ ବୋଲି ହୁଟି, ଖାଇବାକୁ ନ ମିଳେ ଭାତ ବୋଲି ହୁଟି। ଶୁଣିଣ ଲୋକଙ୍କ ଆକୁଳ, ପୋଲିସ ମନରେ ବିକଳ, କହନ୍ତି ତାଙ୍କୁ ବୁଝାଇ ବୋଲି ହୁଟି, ଶୁଣ ଜନ ସମାଜ ଭାଇ ବୋଲି ହୁଟି। ଆଉ ଲୁଚିକି ନ ପଳାଅ, ଯିଏ ଯେଉଁଠି ରହିଥାଅ, ରୋଗ ଆଉ ନ ବଢ଼ିବ ବୋଲି ହୁଟି, ସଚେତନ ଯେବେ ରହିବ ବୋଲି ହୁଟି। ମୋଦି ନବୀନଙ୍କ ବିଚାର ମନରେ ନ ହୁଅ ଅସ୍ଥିର, ଘରୁ କେ ବାହାରନ୍ତୁ ନାହିଁ ବୋଲି ହୁଟି, ଏକଥା କହୁଛି ବୁଝାଇ ବୋଲି ହୁଟି। ଘରୁ ଯେବେ ବାହାରିବ, ମୁଖରେ ମାସ୍କ ପିନ୍ଧିବ, ନିଜେ ସତର୍କ ରହିବ ବୋଲି ହୁଟି, ଅନ୍ୟକୁ ବୁଝାଇ କହିବ ବୋଲି ହୁଟି। ବଡ଼ ଦେଉଳରେ ତାଲା, ଦୁନିଆ ହୋଇଅଛି ହାଲା, ବଡ଼ ଦାଣ୍ଡର ଗହଳି ବୋଲି ହୁଟି, ଗହଳି ଯାଇଛି ମଉଳି ବୋଲି ହୁଟି। ବଡ଼ ଦେଉଳରେ ରନ୍ଧନ ଆଉ ନ ହେଉଛି ବ୍ୟଞ୍ଜନ, 60 ପଉଟି ତୋହର ବୋଲି ହୁଟି, କାହିଁ ଗଲା ତିନି ଠାକୁର ବୋଲି ହୁଟି। ଲକ୍ଷ୍ମୀ ଗଲେ କି ପଳାଇ, ଲକ୍ଷ୍ମୀ ଛଡ଼ା ହେଲ ଦୁଇ ଭାଇ, ଖାଁ ଖାଁ ଲାଗେ ମନ୍ଦିର ବୋଲି ହୁଟି, ମନ୍ଦିର ପଡ଼ିଲା ଅନ୍ଧାର ବୋଲି ହୁଟି। ନ ମିଳେ କୈବଲ୍ୟ କଣିକା, ଚିନ୍ତା ବଢ଼ିଗଲା ଅଧିକା, ମନ୍ଦିରେ ପଡ଼ିଗଲା ତାଲା ବୋଲି ହୁଟି, ଲଗାଇଛ ପ୍ରଭୁ କି ପାଲା ବୋଲି ହୁଟି। ପୋଲିସ ଜଗି ରହିଲେ, ମନ୍ଦିରକୁ ଛାଡ଼ି ନଦେଲେ, କରୋନାର ରୋଗର ପାଇଁ ବୋଲି ହୁଟି, ନୀରବେ ଅଛ ଦୁଇ ଭାଇ ବୋଲି ହୁଟି। ସର୍ବେ ହୋଇଣ ଏକ ମୁଖ, ଡାକିବା ଜଗନ୍ନାଥେ ରଖ, ରକ୍ଷା କର କଳା ଠାକୁର ବୋଲି ହୁଟି, ଭାସିଗଲା ତୋର ସଂସାର ବୋଲି ହୁଟି। ରକ୍ଷା କର କଳା କହ୍ନାଇ, ତୋ ବିନୁ ଅନ୍ୟ ଗତି ନାହିଁ, ଶରଣ ତୋ ପାଦ ତଳରେ ବୋଲି ହୁଟି, ଭାସିଗଲୁ ଭବ ଜଳରେ ବୋଲି ହୁଟି। ରଖଲୋ ମା ମଙ୍ଗଳା, ବୁଡ଼ଇ ଜଗତର ଭେଳା, ପଣତ ଘୋଡ଼ାଇ ରଖିବୁ ବୋଲି ହୁଟି, ରାଜ୍ୟର ଦୁଃଖ ଦୂରାଇବୁ ବୋଲି ହୁଟି।
ଦୋଷକୁ ମୋର ନ ଧରିବ, ଭୁଲ ଥିଲେ କ୍ଷମା କରିବ, ଭାବିଣ ନିଜର ସନ୍ତାନ ବୋଲି ହୁଟି, କଞ୍ଚଣାରେ ମୋ ବାସସ୍ଥାନ ବୋଲି ହୁଟି। ନୁହେଁ ମୁଁ କବି କାଳିଦାସ, ଲେଖାରେ ନାହିଁ ମୋ ଅଭ୍ୟାସ, ନୁହେଁ ସାରଳା ଦାସ କବି ବୋଲି ହୁଟି, ଲେଖିବାକୁ ମୁଁ ଭାବି ଭାବି ବୋଲି ହୁଟି।